ଆରେ ମୋ ପୁଅକୁ କିଏ ବଞ୍ଚାଅ, କେହି ମୋ ପୁଅକୁ ବଞ୍ଚାଅ। ହେଲେ କେହି ରକ୍ଷା କରିପାରିଲେନି। ମା ଆଖି ଆଗରେ ଜଳିଗଲା ପୁଅ। ଅସହାୟ ହୋଇ କେବଳ ଦେଖିବା ହିଁ ସାର ହେଲା। କାନ୍ଦି କାନ୍ଦି ରେଳ ଧାରଣାରେ ଲୋଟି ପଡ଼ୁଥିଲା ମା। ଖେଳିବାକୁ ଯାଉଛି କହି ଘରୁ ଆସିଥିଲା ପୁଅ, ହେଲେ ସବୁଦିନ ପାଇଁ ଖେଳ ଶେଷ ହୋଇଗଲା। ଆଉ ଘରକୁ ଫେରିଲାନି ପୁଅ। ଦର୍ଶକ ବନ୍ଧୁ, ଆପଣମାନେ ଏ ଖବର ଜାଣିସାରିଛନ୍ତି ଯେ ସେଲଫି ନେବା କେମିତି ଲୋକଙ୍କ ପାଇଁ କାଳ ହେଉଛି। ଗତକାଲି ସନ୍ଧ୍ୟାରେ ପାରଳାଖେମୁଣ୍ଡିଠାରେ ଏଭଳି ଆଉ ଏକ ଉଦାହରଣ ଦେଖିବାକୁ ମିଳିଥିଲା। ଜଣେ ନାବାଳକକୁ କେବଳ ଏଇ ସେଲଫି ପାଇଁ ଜୀବନ ଦେବାକୁ ପଡ଼ିଛି। ଥରେ ଦେଖନ୍ତୁ ଏ ଦୃଶ୍ୟ, କେମିତି ହୁତୁ ହୁତୁ ହୋଇ ଜଳିଯାଉଛି ଟ୍ରେନ୍ ବଗି, ଆଉ ଏଇ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଉଛି ନାବାଳକଟି। ଘଟଣାଟି ଘଟିଛି ପାରଳାଖେମୁଣ୍ଡି ରେଳ ଷ୍ଟେସନରେ। ଗତକାଲି ଟ୍ରେନ୍ ଉପରେ ସେଲଫି ନେଉଥିଲା ପିଲାଟି, କିନ୍ତୁ କିଏ କିଛି ଭାବିବା ପୂର୍ବରୁ ହଠାତ୍ ଅସାବଧାନତାରୁ ପାଖରେ ଯାଇଥିବା ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ, ଆଉ ନିମିଷକ ଭିତରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ସୂରିୟା।
ଆମେ ଖେଳିବାକୁ ଆସିଥିଲୁ। ଖେଳିବାକୁ ଆସିବାରୁ ସେ ଆମେ ଖେଳୁଥିଲୁ, ସେ ଟ୍ରେନ୍ ପାଖକୁ ପଳେଇଲା। ତାପରେ ସେ କହିଲା, "ଏ ଦୀପୁ, ଗୋଟେ ଫଟୋ କାଢ଼େ" ବୋଲି କହିଲା। ତାପରେ ମୋବାଇଲଟା ଫିଙ୍ଗିଦେଲା, ମାନେ ସେ ଉପରୁ ଚଢ଼ି ଯାଇଥିଲା। ଚଢ଼ିଗଲା ବେଳକୁ ମୋବାଇଲଟା ଲକ୍ କାଢ଼ିଲା ବେଳକୁ ସେ ଆଉ ନାହିଁ। ସେଇଟା ଆମେ ମୋବାଇଲଟା ଲକ୍ କାଢ଼ିଲା ବେଳକୁ, ମୁଁ ଏମିତି ଲକ୍ ଜଣା ନଥିଲା ଲକ୍ଟା ମୋତେ। ଲକ୍ଟା ଏମିତି କାଢ଼ିଲା ବେଳକୁ ଆଉ କିଛି ଦେଖିନୁ ଆମେ। ସେଠରୁ ସେ ବ୍ଲାଷ୍ଟ ହେଇଗଲା ସେଇଟା। ଏତିକି ଏକା ଡରିକି ଧାଇଁଲୁ ଆମେ, ଧାଇଁକି କାନ୍ଦିଲୁ ଆମେ।
ତିନି ଚାରି ଜଣ ପିଲା ସେମାନେ ଆସିଥିଲେ, ରେଲୱେ ଷ୍ଟେସନକୁ ଆସିଥିଲେ ବୁଲିବା ପାଇଁ। ତା ଭିତରୁ ଜଣେ ପିଲା ଗୌରଚନ୍ଦ୍ର ସାହିର ପିଲା ସୂର୍ଯ୍ୟ କୁମାର ବୋଲି ଅଛି, ତାର ବୟସ ପାଖାପାଖି 17 ବର୍ଷ ହେବ। ସେ ଯେଉଁ ଗୋଟେ ଟ୍ରେନ୍ ରେଲୱେ ଷ୍ଟେସନରେ ଠିଆ ହେଇଥିଲା, ଆପଣ ଦେଖୁଛନ୍ତି ଟ୍ରେନ୍ ଅଛି, ତା ଉପରେ ଚଢ଼ିକି ସେ ସେଲଫି ନେଲା ବେଳେ ଉପରେ ଯେଉଁ ରେଲୱେର କରେଣ୍ଟ ଥିଲା ତାର କଣ୍ଟାକ୍ଟରେ ଆସିକି ସେ ଜଳିଯାଇଛି। ଜଳି ଯିବା ଦ୍ୱାରା ସେ ଡେଥ୍ କରିଛି। ଡେଡ଼୍ ବଡ଼ି ବି ଟ୍ରେନ୍ ଉପରେ ଅଛି, କାରଣ ଆମେ ତାକୁ ଫାୟାର ବ୍ରିଗେଡ଼ ବି ଆମେ ଖବର ପାଇ ପହଞ୍ଚିଲୁ। ଫାୟାର ବ୍ରିଗେଡ଼କୁ ବି ଆମେ ଡାକିଛୁ, ବର୍ତ୍ତମାନ ଉପସ୍ଥିତ ଆମ ସହିତ ଅଛନ୍ତି। ଯେହେତୁ କରେଣ୍ଟ ଅଛି, କ୍ଲିୟରାନ୍ସ ମିଳିନି, ତେଣୁ କରେଣ୍ଟ ଯେହେତୁ ଉପରେ ଅଛି, ତେଣୁ ତାକୁ ଡେଡ଼୍ ବଡ଼ିକି ସିଫ୍ଟ କରାଯାଇପାରିନି, ଓହ୍ଲା ଯାଇପାରିନି। ବର୍ତ୍ତମାନ କରେଣ୍ଟର କ୍ଲିୟରାନ୍ସ ମିଳିଲା ପରେ ଡେଡ଼୍ ବଡ଼ି ସିଫ୍ଟ ହେବ। ଯେହେତୁ ଏଇଟା ଜିଆର୍ପି ଅଣ୍ଡରରେ ଆସୁଛି, ଆମେ ଜିଆର୍ପିକି ଅଲରେଡ଼ି ବି ଇନଫର୍ମ କରିଛୁ। ଜିଆର୍ପି ଷ୍ଟାଫ୍ ଆସିଲା ପରେ ତାର ଇନକ୍ୱାରି ତଦନ୍ତ କରିବେ। ତଦନ୍ତ କଲା ପରେ ତ ଇନକ୍ୱେଷ୍ଟ ପିଏମ୍ ସେମାନେ ଯାହା ଆକ୍ସନ୍ ନେବା କଥା ନେବେ।
ଖବର ପାଇଲା ପରେ ଆସିଲୁ। ଆସିକି ନିଆଁ ଜଳୁଥିଲା, ଆମେ ଲିଭେଇଲୁ। ତାପରେ ଦେଖିଲୁ ଯେ ଗୋଟେ ଉପରେ ଡେଡ୍ ବଡି ଅଛି। ଆଉ ତାଙ୍କର ଯେଉଁ ରେଲୱେ ମାନଙ୍କଠୁ ସେମାନେ କହିଲେ ଯେ ଦେଖନ୍ତୁ, ଆପଣମାନେ ଉପରକୁ ଆଉ ଯାଆନ୍ତୁନି, ଗଲେ current line, heavy current line ଅଛି, ଅସୁବିଧା ହେଇପାରେ। ତାଙ୍କର କ'ଣ ନୌପାଡ଼ାରେ ଆସିବେ ଇଲେକ୍ଟ୍ରିକ୍ ତାଙ୍କର ଡିପାର୍ଟମେଣ୍ଟର, ଆମର ରେଲୱେର, ସେମାନେ ଆସିଲା ପରେ ସେଇଟାକୁ କାଟିଲା ପରେ ଡେଡ୍ ବଡ଼ିଟା ପୋଡ଼ା ହେବ।
ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ଛିଡ଼ା ହୋଇଥିଲା କୋଭିଡ ସ୍ୱତନ୍ତ୍ର ଟ୍ରେନ୍। ଏହି ବଗିଗୁଡ଼ିକୁ କରୋନା ସଂକ୍ରମିତଙ୍କ ପାଇଁ ଆଇସୋଲେସନ୍ ୱାର୍ଡ ଭାବେ ରଖାଯାଇଥିଲା। ତେବେ ଏମିତି ଏକ ବଗି ଉପରେ ସେଲଫି ନେବାକୁ ଚଢ଼ିଥିଲା ନବମ ଶ୍ରେଣୀର ଛାତ୍ର ପି ସୂରିୟା। ତଳେ ଠିଆ ହୋଇଥିବା ଜଣେ ସାଙ୍ଗକୁ କହିଥିଲା ସେଲଫି ନେବା ବେଳେ ଫଟୋ ଉଠାଇବାକୁ। ତେବେ ତା ଭିତରେ 33 କେଭି ବିଦ୍ୟୁତ୍ ତାରରେ ଲାଗିଗଲା ଓ ଦେହରେ ନିଆଁ ଜଳିଲା। ଖାଲି ସେତିକି ନୁହେଁ, ନିଆଁ ଟ୍ରେନ୍ ବଗିକୁ ମଧ୍ୟ ବ୍ୟାପିଗଲା। ଖବର ଦିଆଗଲା ଅଗ୍ନିଶମ ବିଭାଗକୁ। ଦମକଳ ଆସି ନିଆଁ ଲିଭାଇଥିଲା। ହେଲେ ସେତେବେଳକୁ ନାବାଳକଟି ସମ୍ପୂର୍ଣ୍ଣ ଜଳିସାରିଥିଲା। ରାତି ହୋଇଯିବାରୁ ଶବକୁ ଉଦ୍ଧାର କରାଯାଇପାରିନଥିଲା। ଆଜି ସକାଳୁ ଟ୍ରେନ୍ ଉପରୁ ମୃତଦେହ ଉଦ୍ଧାର କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି।
ସନ୍ତୋଷ କୁମାର, ସୂର୍ୟାର ଦାଦା ହେବି। ଦାୟୀ କାହାରି ନାହିଁ। ଖେଳିବି ବୋଲିକି ବାହାରକୁ ଆସିଥିଲି, କୁଆଡ଼େ ଯାଉଛି ବି କୁଆଡ଼େ କୁହା କୁହି କିଛି କୁହାହେଇନି। ରେଲୱେ ବିଭାଗର କ'ଣ ଦାୟୀ କରିବାକୁ ବି ଆମକୁ କ'ଣ ସହାୟତା ନାହିଁ। ଆମର ଯେଉଁ ଦୁଃଖଟା ଘଟିଯାଇଛି, ସେ ଦୁଃଖରେ ବି ମୁଁ ଅଛି। ତାଙ୍କୁ କାହାକୁ ନିନ୍ଦା କରିବାକୁ ବି ମୁଁ କିଛି ଜାଣିପାରୁନି। ରାତି 11ଟାରେ ପହଞ୍ଚିଲା ବେଳକୁ ପଲାସାରୁ ସେ ରେଲୱେ ଷ୍ଟାଫ୍ କିଏ ଆସିଥିଲେ, ବ୍ରହ୍ମପୁରରୁ କ'ଣ ରେଲୱେ ଷ୍ଟାଫ୍ କିଏ ଆସିଥିଲେ, ସେମାନେ କଥାବାର୍ତ୍ତା କରିବାରୁ ସକାଳ 8ଟା ସୁଦ୍ଧା ଡେଡ଼୍ ବଡ଼ିକି ହୁଲେଇକିରି ପୋଷ୍ଟମର୍ଟମକୁ ପଠାଇବା ବୋଲି କହୁଥିଲେ।
ଆମର ଜିଆର୍ପି ୟୁନିଟ୍ ହିସାବରେ ଆମର ଗୋଟେ ଅନ୍ୟାଚୁରାଲ୍ ଡେଥ୍ କେସ୍ ହୁଏ, ୟୁଡି କେସ୍, ଆମେ ସେଇଟା କରିବୁ ତଦନ୍ତ। ପ୍ରାଇମା ଫେସିରୁ ଯାହା ଲାଗୁଛି, ପିଲାର ନେଗ୍ଲିଜେନ୍ସ ରହିଲା, ଉପରକୁ ଚଢ଼ିଗଲା, ସେତିକି ପର୍ଯ୍ୟନ୍ତ ଆମେ ଜାଣିଛୁ। ଆଉ ଫର୍ଦର ଯାହା ଇନଭେଷ୍ଟିଗେସନ୍ ହେବ, ତାପରେ ପଛରେ ଜଣାପଡ଼ିବ ଟାଇମ୍ ଟୁ ଟାଇମ୍। ଶୁଣନ୍ତୁ, ଏଇଠି ଏତେ ବଡ଼ ଷ୍ଟେସନ୍, ଖାଲି ଏଇ ଗୋଟେ ଜାଗା ନୁହଁ, ଆପଣ ଦେଖିବେ ବହୁତ ଏମିତିଆ ଆଉଟପୋଷ୍ଟ ଅଛି। ଆଉ ବହୁତ ଜାଗାରେ କୌଣସି ପ୍ରକାର ବାଉଣ୍ଡରୀ ୱାଲ୍ ନାହିଁ କି CCTV camera ବି ନାହିଁ। ତେଣୁ ଆମେ ଅନୁରୋଧ କରିପାରିବୁ ଯେ ବାଉଣ୍ଡରୀ ୱାଲ୍ କରନ୍ତୁ, କମ୍ ସେ କମ୍ ଟେମ୍ପୋରାରୀ କରନ୍ତୁ କି ଯାହା କରନ୍ତୁ, ଯେଉଁଥିରେ କି ଅବାଧ ପ୍ରବେଶ କମ୍ ସେ କମ୍ ନ ହେବ। ଆମର ଡିସ୍କ୍ରିସନ୍ ହେଲା, ଆମେ ଖାଲି ୟୁଡି କେସ୍ଟା କରିବୁ। ଆଉ କ'ଣ ପାଇଁ ୟୁଡି ପିଲାଟି ମଲା, ଆମେ ଖାଲି ସେତିକି ତଦନ୍ତ କରିକିରି ଆମେ ରିପୋର୍ଟଟି ଦେବୁ। ଗତକାଲି ଆରପିଏଫ୍, ଆମର ଏଇ ଯେଉଁ ନୌପଡ଼ାର ଗୋଟେ ୟୁନିଟ୍ ଅଛି, ସେ ୟୁନିଟ୍ର ଆରପିଏଫ୍ ଆସିକିରି ଏଠି ପେଟ୍ରୋଲିଂ କରିଥିଲେ। କରିକିରି ଜଷ୍ଟ 10 ମିନିଟ୍ ହେଇଛି ଏ ଘଟଣା ଘଟିଛି। ଆଉ ଯେହେତୁ ଏତେ ଲମ୍ବା ଷ୍ଟେସନଟା, ଏ ମୁଣ୍ଡରୁ ଜଣେ ଠିଆ ହେଇଥିଲା, ଆର ମୁଣ୍ଡରେ କ'ଣ ହେଉଛି ଜାଣିପାରିବନି। କୌଣସି ଡେଞ୍ଜରସ୍ ଜାଗାରେ କାହିଁକି ସେଲଫି ଉଠେଇବେ ଆଜ୍ଞା? ଆପଣଙ୍କର ମୁହଁ ତ ଆଉ ଏତେ ସୁନ୍ଦର ହେଇଯିବନି। ତେଣୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, କେହି ଏମିତି ସେଲଫି ଉଠାଇବା ପାଇଁ ଗୋଟେ ଗୋଟେ ଡେଞ୍ଜରସ୍ ସ୍ପଟ୍ ଗୁଡ଼ାକୁ ଯାଆନ୍ତୁନି।
କେବଳ ସୂର୍ୟାର ପରିବାର ନୁହେଁ, ଆଖପାଖର ଲୋକେ ଏଭଳି ଘଟଣାରେ ଶୋକରେ ଡୁବି ଯାଇଛନ୍ତି। ତେବେ ଯାହା ସୂଚନା ମିଳିଛି, ପ୍ରାୟ ଦିନ ପିଲାମାନେ ଏଭଳି ଭାବେ ଆସି ସେଲଫି ନେଇଥାନ୍ତି। ହେଲେ ନା ଏଠି ସୁରକ୍ଷା ବ୍ୟବସ୍ଥା ଥିଲା, ନା ସିସିଟିଭି ଲାଗିଥିଲା। ତେଣୁ ଏଭଳି ଏକ ବଡ଼ ଅଘଟଣ ଘଟିଥିବା ଲୋକେ ଅଭିଯୋଗ କରିଛନ୍ତି। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।